ଆଳି ବ୍ଲକ ଅନ୍ତର୍ଗତ ନିଆଳଠାରେ ଆଜି ପୂର୍ବତନ ଶିକ୍ଷକ, ଜନସେବା, ସାହିତ୍ୟାନୁରାଗୀ, ଧର୍ମବିଶ୍ୱାସୀ, ପରୋପକାରୀ, ମିଷ୍ଟଭାଷୀ, ସର୍ଜନଶୀଳ ମଣିଷ ହେଉଛନ୍ତି ଦିବଙ୍ଗତ ନିରଞ୍ଜନ ଜେନା। ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସରେ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତି ପତ୍ରିକା ଲୋକାର୍ପଣ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ହେଲେ ଜିଲ୍ଲା ପରିଷଦ ସଭ୍ୟ ଓ ଯୋଜନା ବୋର୍ଡର ସଦସ୍ୟ ଭୀଷ୍ମ ମହାନ୍ତି, ପ୍ରାକ୍ତନ କୃଷି ବିଶେଷଜ୍ଞ ଧରଣୀଧର ପାତ୍ର, ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର, ହରେକୃଷ୍ଣ ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ଧନେଶ୍ୱର ରାଉତ, ପ୍ରମୋଦ ମଲ୍ଲିକ, ଅକ୍ଷୟ କୁମାର ପଣ୍ଡା ଓ ଲୋତକ ବିନ୍ଦୁ ଦାସ ଏବଂ ସଞ୍ଜୟ ସାମଲ ଓ ବଟକୃଷ୍ଣ ପଣ୍ଡା ପ୍ରଭୃତି ଯୋଗଦେଇ ସ୍ୱର୍ଗତ ଶିକ୍ଷକ ନିରଞ୍ଜନ ଜେନାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତି ପତ୍ରିକା ଲୋକାର୍ପଣ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ଦେଇ ସଭା ସାଙ୍ଗ କରିଥିଲେ ପୁତ୍ର ଜ୍ଞାନରଞ୍ଜନ ଜେନା। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ଜ୍ଞାନରଞ୍ଜନ ଜେନା, ସ୍ୱର୍ଗତ ନିରଞ୍ଜନ ଜେନାଙ୍କର ଜ୍ୟେଷ୍ଠ ପୁତ୍ର।
ସାର୍, ଆଜି ଯେଉଁ ସ୍ୱର୍ଗତ ନିରଞ୍ଜନ ଜେନାଙ୍କ ସ୍ମୃତି କମିଟି ତରଫରୁ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତାଙ୍କର ପୁତ୍ର ହିସାବରେ ଆପଣ କ'ଣ କହିବେ ଯୁବ ସମାଜକୁ?
ଯୁବ ସମାଜକୁ କହିବି, ସର୍ବଦା ଆପଣମାନଙ୍କର ମାନେ ପୃଥିବୀର ସବୁଠାରୁ ବଡ଼ ଗୁରୁ ହେଲେ ପିତାମାତା। ତାଙ୍କୁ ସମ୍ମାନ ଦେବେ, ତାଙ୍କ କଥା ମାନିକି ଚାଲିବେ। ତ ମାନେ ପଥଭ୍ରଷ୍ଟ ନ ହେଇକି ପିତାମାତାଙ୍କର ଇଏକୁ ଅନୁସରଣ କଲେ ଆପଣ ଜୀବନରେ ଉନ୍ନତି କରିବେ।
ମୁଁ ସୁଭାଷ ଚନ୍ଦ୍ର ବେହେରା, ସହକାରୀ ସ୍କୁଲ ସହକାରୀ ଶିକ୍ଷକ, ଦଶରଥ ହାଇସ୍କୁଲ ଅଛି। ବର୍ତ୍ତମାନ ହେଉଛି ମୁଁ ମୋର ନାଟକ ଲେଖିବା ହେଉଛି ପେସା। ନାଟକ ସହିତ ଗଳ୍ପ, କବିତା ମଧ୍ୟ ଲେଖେ। ତା ସହିତ ବିଶେଷ କରି ସମାଜ ସହିତ ବେଶୀ ମିଶିବାକୁ ପସନ୍ଦ କରେ।
ଆଜି ଆପଣଙ୍କର ଆଳିଠାରେ ନିରଞ୍ଜନ ଜେନା ସ୍ମୃତି କମିଟି ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଏ ସମ୍ବର୍ଦ୍ଧନା ସମୟରେ ଯେତେବେଳେ ଆମକୁ ସମ୍ବର୍ଦ୍ଧନା କରାଗଲା, ମୁଁ ଏଥିରେ ବହୁତ ଖୁସି। ଆଉ ବିଶେଷ କରି ମୁଁ ଏ ନିରଞ୍ଜନ ବାବୁଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ତାଙ୍କର ଅମର ଆତ୍ମା ଖୁସି ରହୁ ଏବଂ ତାଙ୍କ ପରିବାର ବର୍ଗ ଖୁସିରେ ରୁହନ୍ତୁ।